ଆଜି ମାଙ୍କ ଷୋଡ଼ଶ ଉପଚାର ପୂଜାର ପଞ୍ଚମ ଦିନ। ମା କଟକ ଚଣ୍ଡୀ ଭକ୍ତଙ୍କୁ ଜୟଦୁର୍ଗା ବେଶରେ ଦର୍ଶନ ଦେବେ। ଏଥିପାଇଁ ସକାଳୁ ସକାଳୁ କଟକ ଚଣ୍ଡୀ ମନ୍ଦିରରେ ଭକ୍ତଙ୍କର ସମାଗମ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ଜୟଦୁର୍ଗା ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ଷୋଡ଼ଶ ଦିନାତ୍ମକ ପୂଜାର ଆଜି ପଞ୍ଚମ ଦିନ। ପ୍ରତିଦିନ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ ଏବଂ ଭକ୍ତଙ୍କର ବି ଭିଡ଼ ଲାଗିଛି ମାଙ୍କର ସ୍ୱତନ୍ତ୍ର ବେଶରେ ଦର୍ଶନ କରିବା ପାଇଁ। ଆଜି ଷୋଡ଼ଶ ଦିନାତ୍ମକ ପୂଜାର ହେଉଛି ପଞ୍ଚମ ଦିନ। କଟକ ଚଣ୍ଡୀଙ୍କ ପୀଠରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଜି ଜୟଦୁର୍ଗା ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ଅଧିକ ସୂଚନା ପାଇଁ କଟକ ମା କଟକ ଚଣ୍ଡୀଙ୍କ ପୀଠରୁ ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କାଳୀଚରଣ, ଆଜି ମାଙ୍କର ଜୟଦୁର୍ଗା ବେଶ ରହିଛି, ଭକ୍ତଙ୍କର ଭିଡ଼ କେମିତି ମାଙ୍କ ମନ୍ଦିରରେ ଏବଂ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ଆଜି ଷୋଡ଼ଶ ପୂଜାର ପଞ୍ଚମ ଦିନରେ?
ଦେଖନ୍ତୁ ମୁକେଶ, ଯଦି କହିବା ତେବେ ଆଜି ଷୋଡ଼ଶ ଉପଚାର ପୂଜାର ମାଙ୍କର ପଞ୍ଚମ ଦିନ ରହିଛି। ଜୟଦୁର୍ଗା ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଥିପାଇଁ ସକାଳୁ ସକାଳୁ ଯଦି କହିବା ତେବେ ଚଣ୍ଡୀ ମନ୍ଦିରରେ ଭକ୍ତଙ୍କର ଗହଳି ଦେଖିବା ପାଇଁ ମିଳିଲାଣି। ଆମେ ଚଣ୍ଡୀ ମନ୍ଦିର ପରିସରରେ ଅଛୁ, ଆମ ସହିତ ଭକ୍ତମାନେ ମଧ୍ୟ ଅଛନ୍ତି। ଆମେ ଅଧିକ ପ୍ରତିକ୍ରିୟା ନେବା। ଆଜ୍ଞା ମ୍ୟାଡ଼ାମ୍, ଆପଣ ଆଜି ମାଙ୍କୁ ଜୟଦୁର୍ଗା ବେଶରେ ଦର୍ଶନ ଦେବା, ମା ଆଜି ଜୟଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି, ଆପଣ ଆସିଛନ୍ତି, କେତେ ଖୁସି ଅଛି?
ବହୁତ ଖୁସି ତ ଲାଗୁଛି। ଆମେ ବର୍ଷକୁ ଥରେ ଏଇ ଦିନକୁ ଅନେଇଥାଉ ଯେ କେବେ ମା ଷୋଳ ବେଶରେ ସୁସଜ୍ଜିତ ହେବେ। ତ ସେଇଥିପାଇଁ ଆମେ ବହୁତ ଆକାଂକ୍ଷା ସହିତ ଏଇ ଦିନକୁ ଆମେ ଅନେଇଥାଉ, ମାଆଙ୍କ ଦର୍ଶନ କେମିତି କରିବୁ। ତ ମାଆଙ୍କୁ ଆସିକି ତ ଆମେ ପ୍ରତିଦିନ ଦର୍ଶନ କରୁ, କିନ୍ତୁ ଏ ଦର୍ଶନ ଆମକୁ କିଛି ଭିନ୍ନ ରୂପରେ ମା ଦର୍ଶନ ଦିଅନ୍ତି। ତ ସେଥିପାଇଁ ଆମେ ଏଇ ଦିନକୁ ସବୁ ବର୍ଷ ଅନେଇଥାଉ।
ପ୍ରତ୍ୟେକ ଦିନ ମାଙ୍କ ମନ୍ଦିରକୁ ଆସନ୍ତି?
ହଁ, ଆସନ୍ତି।
ଯେତେବେଳେ ମାଙ୍କର ଷୋଡ଼ଶ ପୂଜା ରହିଛି, ଷୋଳ ବେଶରେ ମା ଆପଣମାନଙ୍କୁ ଦର୍ଶନ ଦେବେ, ଆପଣମାନେ ମାଙ୍କ ପାଖକୁ ଆସୁଛନ୍ତି, ମନର ଉତ୍ସାହ ରହିଥାଏ?
ହଁ, ବହୁତ ଉତ୍ସାହିତ ଥାଏ। ମାଙ୍କ ଗୋଟେ ସନ୍ତାନ ମା ପାଖକୁ ଆସିଲେ ତ ବହୁତ କିଛି ମା ପାଖରେ ଥାଏ ତାର ଅଳି କରିବା ପାଇଁ ସବୁ କିଛି। ତ ଗୋଟେ ସନ୍ତାନ ତା ମା ଆଗରେ ହିଁ ସବୁ କିଛି ଅଳି କରିଥାଏ।
ସାର୍, ଆପଣ ମଧ୍ୟ ଆସିଛନ୍ତି, ଆଜି ମା ଜୟଦୁର୍ଗା ବେଶର ଦର୍ଶନ ଦେବେ, ଆପଣ ସକାଳୁ ସକାଳୁ ମାଙ୍କୁ ଦର୍ଶନ କଲେନି?
ମୋର ପ୍ରତ୍ୟେକ 365 ବର୍ଷ, ବର୍ଷା ହେଉ, ଖରା ହେଉ, ଶୀତ ହେଉ, ଯାହା ବି ହେଉ, 365 ଦିନ ଆମେ ସେ ମାଆଙ୍କ ଦର୍ଶନ କରୁ। କିନ୍ତୁ ଏଇ ଯେଉଁ ଦର୍ଶନ, ଏଇ ଯେଉଁ ଭାବନା, ଏଇ ଯେଉଁ ଚିନ୍ତାଧାରା, ସେ ଗୋଟେ ଅନୁରୂପ ଥାଏ। କ'ଣ ପାଇଁ ନା ମାଆଙ୍କର ଏଇ ଯେଉଁ ଷୋଳ ବେଶ, ଷୋଳ ଦର୍ଶନ, ତା ମାଆଙ୍କର ଯେଉଁ ମୁଖ, ମାଆଙ୍କର ଯେଉଁ ମୁହଁ, ସେ ଗୋଟେ ଅଲଗା ଟାଇପ୍ର ହେଇଯାଇଥାଏ। ଯେ କି ଦର୍ଶନ କଲେ ଆପଣ ଭାବିକିନା ଘରୁ ଆସିଥିବେ କି ଭାବନାରେ କ'ଣ ଗୋଟେ ଆସିଥିବେ, କିନ୍ତୁ ମାଆଙ୍କୁ ଦେଖିଲା ବେଳକୁ ସବୁକିଛି ଭୁଲିଯିବେ। କେବଳ ମାଆଙ୍କ ଦର୍ଶନ ହିଁ ସବୁକିଛି ନେଇ ଆସେ। ଯେ।